କାଳିଆ ଯୋଜନାରେ ବଡ଼ ଖୁସି ଖବର, ଆପଣମାନଙ୍କୁ ଏହି ସେପ୍ଟେମ୍ବର ମାସ 20 ତାରିଖରେ ଆସିବାକୁ ଯାଉଛି ଟଙ୍କା। ଯଦି ଯେଉଁମାନଙ୍କୁ ଟଙ୍କା ମିଳୁନାହିଁ, ସେମାନେ ମଧ୍ୟ କ'ଣ କରିବେ ଯାହାଫଳରେ ଆପଣଙ୍କୁ ଟଙ୍କା ଆସିବ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ଆଉ ନିହାତି ନିଜ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବେ, ତାକି ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଉ। ଜାଣିବା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ଦୁଇଟି କିସ୍ତିରେ 2-2 ହଜାର ଲେଖା 4000 ଟଙ୍କା ବର୍ଷକୁ ମିଳିଥାଏ। କିନ୍ତୁ ଗୋଟିଏ ରହିଛି ଅକ୍ଷୟ ତୃତୀୟାରେ ଟଙ୍କା ମିଳିଥାଏ, ଆଉ ଏକ ରହିଛି ନୂଆଖାଇ। ତେବେ ଏଇ ସେପ୍ଟେମ୍ବର ମାସ 20 ତାରିଖରେ ପଡ଼ୁଛି ନୂଆଖାଇ, ଯେଉଁଥିପାଇଁ ସରକାର 2000 ଟଙ୍କା ଦେବାକୁ ଯାଉଛନ୍ତି। ହେଲେ ସବୁଠାରୁ ବଡ଼ କଥା, ବହୁତ ଲୋକଙ୍କୁ ଟଙ୍କା ଆସୁନାହିଁ, ଆଧାର ସିଡ଼ିଂ ଲେଖୁଛି, ଏମିତିକି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯେତେବେଳେ ବି ଥିବ, କାହାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନଥାଏ। ତେବେ ସେଇ କ୍ଷେତ୍ରରେ ଆପଣ ଯେତେବେଳେ ଗ୍ରାଭେନ୍ସ ଆସିବ, ଆପଣ ସେ ଅନଲାଇନ୍ ଗ୍ରାଭେନ୍ସ ମଧ୍ୟ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିଦେବେ, ଆପଣଙ୍କର ହେଇଯିବ। କିନ୍ତୁ ଯେଉଁମାନଙ୍କର ଆଧାର ସିଡ଼ିଂ ଲେଖୁଛି, ସେମାନେ ଚାହିଁଲେ ଆପଣମାନେ ନିଜର ବ୍ଲକ ଅଫିସରେ ସାକ୍ଷାତ କରିକି ସେଇଟାକୁ ମଧ୍ୟ ସର୍ଟ ଆଉଟ୍ ବି କରିଦେଇ ପାରିବେ। ଏହାଛଡ଼ା ଆପଣଙ୍କୁ ଆଉ ଏକ ରହିଛି, ଦେଖନ୍ତୁ, Complete your e-KYC website visit କଲା ପରେ। ତେବେ ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣ ଯାଇ ଚେକ୍ କରିପାରିବେ। କମ୍ପ୍ଲିଟ୍ your eKYC ଆପଣ ଘରେ କରିପାରିବେ, ନହେଲେ ଆପଣ ଯେକୌଣସି ଅନଲାଇନ୍ ଦୋକାନ ବା ଜନସେବା କେନ୍ଦ୍ରକୁ ଯାଇକି ସେଇଠି ଆପଣଙ୍କର ଆଧାର ନମ୍ବର ଜରିଆରେ, ଦେଖନ୍ତୁ, ଆଧାର ନମ୍ବର ଦେଖୁଛି, ଏକ ବକ୍ସ ଭିତରେ ଠିକ୍ ମାର୍କ ଲଗାଇକି ଆପଣ ନେକ୍ସଟ କଲେ ଆପଣଙ୍କର ଏକ eKYC, ଯେଉଁଟାକି କାଳିଆ ଯୋଜନା ୱେବସାଇଟ୍ରେ କରିବାକୁ ପଡ଼ିଥାଏ। ଆଉ ଏକ ରହିଛି ଆପଣଙ୍କ ବ୍ୟାଙ୍କରେ, ଯେମିତିକି ଦେଖନ୍ତୁ, ଏଠି ଲେଖୁଛି କ'ଣ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହୋଇନଥିବ, ତେବେ ଏ ଯେଉଁ ସରକାର ଟଙ୍କା ଦେଉଛନ୍ତି, ଆଧାର କାର୍ଡ଼ ମାଧ୍ୟମରେ ପଠାଉଛନ୍ତି। ତେଣୁକରି ଯଦି ବ୍ୟାଙ୍କରେ ଯାଇକି ଚେକ୍ କରିଦିଅନ୍ତୁ, ଆପଣଙ୍କର KYC ଠିକ୍ ଅଛି କି ନାହିଁ, ଆପଣଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ନହେଲେ ମଧ୍ୟ ଆପଣଙ୍କ ଟଙ୍କା ଆସିବ ନାହିଁ। ତେବେ ଏଇ କିଛି ପ୍ରୋସେସ୍ ଯାହା ଆପଣ କରିଦିଅନ୍ତୁ, ସେପ୍ଟେମ୍ବର ମାସରେ ଆସିବାକୁ ଯାଉଛି 2000 ଟଙ୍କା ସେପ୍ଟେମ୍ବର 20ରେ। ତେବେ ଆପଣମାନଙ୍କୁ ଟଙ୍କା ମିଳୁଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇଦେବେ।